ଛୁରୀରେ କାଟିଥିଲେ ମୁଣ୍ଡ, ଛୁରୀକୁ ଫିଙ୍ଗିଥିଲେ ଚନ୍ଦକା ଟ୍ରେଞ୍ଚରେ। ଆଉ ମୁଣ୍ଡକୁ ନେଇ ଫୋପାଡ଼ିଥିଲେ ମୃତଦେହ ମିଳିବାର 2 କିଲୋମିଟର ଦୂର ଭରତପୁର ସଂରକ୍ଷିତ ଜଙ୍ଗଲରେ। ସୁଚିନ୍ତିତ ଭାବେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଭିଆଇଥିଲେ ଅଭିଯୁକ୍ତ। ମୃତ ମହିଳାଙ୍କ ନାଁ ହେଉଛି ପୁଷ୍ପଲତା ରାଉଳ। ତାଙ୍କ ବୟସ 28 ବର୍ଷ। ସେ ଧୀରିକୁଟ ବସ୍ତିର। ଅଭିଯୁକ୍ତ ସଞ୍ଜୟ ପୁଷ୍ପଲତାଙ୍କ ଘରେ ପୂର୍ବରୁ ଭଡ଼ାରେ ରହୁଥିଲେ। ସଞ୍ଜୟଙ୍କ ସହ ପୁଷ୍ପଲତାଙ୍କର 6 ବର୍ଷ ହେଲା ଚିହ୍ନା ପରିଚୟ ଥିଲା। ତେବେ ପୁଷ୍ପାଙ୍କର ପୂର୍ବ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ପ୍ରୀତିରଞ୍ଜନଙ୍କୁ ବିବାହ କରିଥିଲେ। ପରେ ପ୍ରୀତିଙ୍କୁ ଛାଡ଼ି ପୁଷ୍ପଲତା ସଞ୍ଜୟଙ୍କ ସହ ଆସି ଫୁଲେଶ୍ୱରୀ ବସ୍ତିରେ ରହୁଥିଲେ। ପ୍ରାୟ ମାସେ ହେଲା ସେ ସଞ୍ଜୟଙ୍କ ସହ ରହୁଥିଲେ। ପ୍ରୀତିଙ୍କ ସହ ବିବାହକୁ ନେଇ ଉଭୟଙ୍କ ଭିତରେ ଅନେକ ସମୟରେ ଗଣ୍ଡଗୋଳର ସୂତ୍ରପାତ ହେଉଥିଲା। ପରେ ସଞ୍ଜୟ ପୁଷ୍ପଲତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ହତ୍ୟାର ପ୍ରମାଣ ନଷ୍ଟ ପାଇଁ ତାଙ୍କ ସହଯୋଗୀ ଚନ୍ଦୁ ଓରଫ ଶ୍ରୀକାନ୍ତଙ୍କ ସହାୟତା ବି ନେଇଥିଲେ। ରାତିରେ ଏକ ବୋଲେରୋ ଯୋଗେ ମୃତଦେହକୁ ନେଇ ଦାସପୁରରେ ମୁଣ୍ଡକୁ କାଟି ଫୋପାଡ଼ି ଦେଇଥିଲେ ଏବଂ ଶେଷରେ ଉଭୟ ଦଶପଲା ପଳାଇ ଆସିଥିଲେ।
ପୁଷ୍ପଲତାଙ୍କର ସ୍ୱାମୀଙ୍କର ମୃତ୍ୟୁ ପରେ ସେ ସଞ୍ଜୟ ଉର୍ଫ ଅଙ୍ଗଦ ଦାସ ନାମକ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିଲେ। ଆଗରୁ ସଞ୍ଜୟ ପୁଷ୍ପଲତାଙ୍କ ଘରେ ଭଡ଼ାରେ ରହୁଥିଲେ। ତେଣୁ ଗଲା 6 ବର୍ଷ ହେଲାଣି ପୁଷ୍ପଲତା ସଞ୍ଜୟକୁ ଜାଣିଥିଲେ। ପରେ ପୁଷ୍ପଲତା ଯାଇକରି ଭରତପୁରରେ ନିଜେ ଗୋଟେ ଘର ତିଆରି କରି ତାରିଣୀ ନଗର ବସ୍ତିରେ ଏକା ରହୁଥିଲେ। କିନ୍ତୁ ବେଳେବେଳେ ସଞ୍ଜୟର ଘରକୁ ଯିବା ଆସିବା କରୁଥିଲେ ଫୁଲେଶ୍ୱରୀ ବସ୍ତି। ମାସେ ହେଲା ସେ ଯାଇକି ସଞ୍ଜୟ ସାଥିରେ ଫୁଲେଶ୍ୱରୀ ବସ୍ତିରେ ରହିବାକୁ ଆରମ୍ଭ କରିଥିଲେ। ୟା ଭିତରେ 24 ଡିସେମ୍ବରରେ ପୁଷ୍ପଲତା ପ୍ରୀତିରଞ୍ଜନ ପତି ବୋଲି ଜଣେ ବ୍ୟକ୍ତିଙ୍କ ସାଥିରେ ଆମଫୁଇରେ ବାହା ହେଲେ ଏବଂ ପ୍ରୀତିରଞ୍ଜନଙ୍କ ଘରେ ଚକେଇସିଆଣିରେ ରହୁଥିଲେ। କିନ୍ତୁ କିଛି ଦିନ ବିବାହର କିଛି ଦିନ ପରେ ସେ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନକୁ ଛାଡ଼ିକି ପୁଣି ଥରେ ଫୁଲେଶ୍ୱରୀ ବସ୍ତି ଆସିଲେ ଏବଂ ସେଠି ସଞ୍ଜୟ ସାଥିରେ ପୁଣି ରହିବାକୁ ଆରମ୍ଭ କଲେ। ପୁଷ୍ପଲତାଙ୍କର ବିବାହକୁ ନେଇକରି ସଞ୍ଜୟ ଆଉ ପୁଷ୍ପଲତା ମଧ୍ୟରେ ବିବାଦ ହୋଇଥିଲା ଏବଂ 3 ତାରିଖ ସନ୍ଧ୍ୟା 5ଟା ବେଳେ ସଞ୍ଜୟ ପୁଷ୍ପଲତାକୁ ତଣ୍ଟି ଚିପି ହତ୍ୟା କଲା। ଏହାପରେ ସଞ୍ଜୟ ତା ସାଙ୍ଗ ଚନ୍ଦୁ ଉର୍ଫ ଶ୍ରୀକାନ୍ତ ଦାସକୁ ଡାକିଲା। ଉଭୟ ମିଶି ପ୍ରମାଣ ନଷ୍ଟ କରିବାର ଷଡ଼ଯନ୍ତ୍ର କଲେ। ସଞ୍ଜୟ ଦାସ ଗୋଟିଏ ମାଲ ବୋଝେଇ ବୋଲେରୋ ଗାଡ଼ିର ମାଲିକ ଓ ଡ୍ରାଇଭର, ଚନ୍ଦୁ ଜଣେ ରାଜମିସ୍ତ୍ରୀ। ଉଭୟ ଗଞ୍ଜାମର ହୁମା ଅଞ୍ଚଳର ଏବଂ ପାଖାପାଖି ଗାଁର, ତେଣୁ ବନ୍ଧୁତା ଥିଲା। ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବାକୁ ସେମାନେ ଆଇଗିଣିଆ ବଜାରକୁ ଯାଇକି 2ଟା ପେୟାର ସର୍ଜିକାଲ ଗ୍ଲୋଭ୍ସ ଆଉ ଗୋଟେ ଛୁରୀ କିଣିଲେ। ବସ୍ତିରେ ଲୋକେ ଶୋଇଲା ପରେ ସେଦିନ ବିଳମ୍ବିତ ରାତିରେ ବୋଲେରୋ ଗାଡ଼ିରେ ଶବକୁ ସ୍ଥାନାନ୍ତରିତ କଲେ ଓ ଅନ୍ଧାରୁଆ ଦାସପୁର ରାସ୍ତାରେ ଛାଡ଼ିଲେ, ଯେଉଁଠୁ ଆମକୁ ଶବଟି ମିଳିଲା। ସେଠି ମୁଣ୍ଡଟିକୁ ଛୁରୀରେ କାଟିନେଲେ ଓ ଖଣ୍ଡଗିରି ଚନ୍ଦକା ରୋଡ଼ରେ ହାତୀ ଟ୍ରେଞ୍ଚରେ ପକାଇ ଦେଇ ଚାଲିଗଲେ। ଅପରାଧ କଲା ପରେ ସେମାନେ ଶେଷରେ ଦଶ କାମ କରିବା ବାହାନାରେ ଯାଇ ତାଙ୍କର ଜଣେ ବନ୍ଧୁଙ୍କ ଘରେ ଲୁଚିଥିଲେ। ୟା ଭିତରେ ଅପରାଧରେ ଯେଉଁ ବ୍ୟବହୃତ ବୋଲେରୋ ଗାଡ଼ି, ପୁଷ୍ପଲତାର ମୋବାଇଲ ଫୋନ୍ ଯେଉଁଟା ଘଟଣା ବେଳୁ ନଥିଲା, କଟା ମୁଣ୍ଡ ଇତ୍ୟାଦି ଜବତ କରାଯାଇଛି। ଉଭୟ ଅପରାଧୀଙ୍କୁ ଗିରଫ କରାଯାଇଛି।
ଭରତପୁର ସଂରକ୍ଷିତ ଜଙ୍ଗଲ ପାଖରୁ ମହିଳାଙ୍କ କଟାମୁଣ୍ଡ ଅବଶେଷ ମିଳିବା ସ୍ଥାନରେ ଫରେନ୍ସିକ୍ ଟିମ୍ ପହଞ୍ଚି ଯାଞ୍ଚ କରିଛି। ଏହାସହ ନମୁନା ସଂଗ୍ରହ କରି ସାଇଣ୍ଟିଫିକ୍ ଆନାଲିସିସ୍ ପାଇଁ ନେଇଛି। ଏହି ଅବଶେଷ ଏବଂ ମୃତଦେହର ଡିଏନ୍ଏ ପ୍ରୋଫାଇଲିଂ କରାଯିବ। ମୁଣ୍ଡରେ ଅବଶେଷ ଏବଂ ଶରୀରର ଡିଏନ୍ଏ ମ୍ୟାପିଂ କରାଯିବ ବୋଲି ସାଇଣ୍ଟିଫିକ୍ ଟିମ୍ କହିଛନ୍ତି।
ଏହାପରେ ମୃତଦେହ ମିଳିଥିବା ମହିଳାଙ୍କ ମୁଣ୍ଡ କି ନୁହେଁ ତାହା ସ୍ପଷ୍ଟ ହେବ। ଏହାପରେ ତଦନ୍ତର ଅଗ୍ରଗତି ହେବ ବୋଲି କୁହାଯାଉଛି।
ସକାଳେ ଦୁହିଁଙ୍କୁ ସେଇଟା ସ୍ପଷ୍ଟ ଲ୍ୟାବକୁ ଗଲା ପରେ ହବ, ଡିଏନ୍ଏ ପ୍ରୋଫାଇଲିଂ ହେଇସାରିଲା ପରେ କହିହେବ। କଟାମୁଣ୍ଡ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଯିବ, ତାପରେ ତାର ଟିସ୍ୟୁଜ ହଉ, ବୋନ୍ସ ହଉ, ଯାହା ସ୍କେଲିଟନ୍ ପୋର୍ସନଟା ଫରେନ୍ସିକ୍ ଲ୍ୟାବ୍ ଯିବ, ଡିଏନ୍ଏ ପ୍ରୋଫାଇଲିଂ ପରେ ଜଣାପଡ଼ିବ ସେଟା ମୁଣ୍ଡ।
ମ୍ୟାଡ଼ାମ, ମୁଣ୍ଡବିହୀନ ମୃତଦେହରୁ ମିଳିଥିବା ରକ୍ତ ନମୁନା ଆଉ ମୁଣ୍ଡର ରକ୍ତ ସାମ୍ପଲକୁ ଟେଷ୍ଟ କରାଯିବ କି?
ନିହାତି।
ମ୍ୟାଡ଼ାମ, କ'ଣ ଘଟଣାସ୍ଥଳରେ ହିଁ ମ୍ୟାଡ଼ାମ ମର୍ଡର ହେଇଛି ନା ଆଗରୁ ମ୍ୟାଡ଼ାମ ମର୍ଡର ହେଇକି ଆସିଥିଲା?
ସେଇଟା ଇନଭେଷ୍ଟିଗେସନରେ ଜଣା, ଡିଏନ୍ଏ ପ୍ରୋଫାଇଲିଂ ଦ୍ୱାରା। ଆଜ୍ଞା, ବ୍ଲଡ, ବୋନ୍ ସବୁଥିରୁ ବାହାରିବ, ହେୟାରରୁ ସବୁଥିରୁ ବାହାରିବ।
ମ୍ୟାଡ଼ାମ, ସ୍ପଟ ଉପରେ ହତ୍ୟାକାଣ୍ଡ ହେଇଛି ନା ଆଗରୁ ହେଇଥିଲା?
ସେଇଟା ଆପଣ ଇନଭେଷ୍ଟିଗେସନ ପରେ ଜାଣିବାକୁ ପାଇବେ।
ସକାଳେ ଦୁହିଁଙ୍କୁ ଧରିବା ପରେ ଚନ୍ଦକା ଥାନାକୁ ପୋଲିସ ନେଇଥିଲା। ଏହାପରେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚିଥିଲେ। ଏହାପରେ ଦୁହିଁଙ୍କୁ ମୃତଦେହ ପଡ଼ିଥିବା ସ୍ଥାନକୁ ନେଇଥିଲା ପୋଲିସ। ଗତ 4 ତାରିଖ ଦିନ ସକାଳେ ଅନ୍ଧାରୁଆ ଦାସପୁର ରାସ୍ତାକଡ଼ ବୁଦାମୂଳରୁ ମହିଳାଙ୍କ ମୃତଦେହ ମିଳିଥିଲା। ତେବେ ମହିଳାଙ୍କ ପରିଚୟ ଜାଣିବାକୁ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଥିଲା ପୋଲିସ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।